ଧନ୍ୟ ଧନ୍ୟ ରେ ମାରୁତି, ଧନ୍ୟ ତୋର ବୁଦ୍ଧି କୌଶଳ। ଏହି ମଲାପିଣ୍ଡେ ପ୍ରାଣ ସଂସାର କଲୁ ରେ ମାରୁତି। ହଁ, ପ୍ରାଣ ସଂଚାର କଲୁ ରେ ମାରୁତି। ହେଲେ ମାରୁତି
ପ୍ରଭୁ,
ଗୋଟାଏ ସଂକେତ କହୁଛି, ମନେ ରଖ ମାରୁତି।
ପ୍ରଭୁ।
ନିଶ୍ଚୟ ନିଶ୍ଚୟ ସତୀ ଯେବେ ପଚାରିବେ, ପ୍ରଭୁ ମୋର କି ଦେଇଛନ୍ତି ସଂକେତ ଦିଅ ମୋ ହସ୍ତର, କି କେଉଁ ଗୁପ୍ତ କଥା କରିବୁ ପ୍ରକାଶ ମାରୁତି। ବିଭାକାଳେ ମଧୁ ସଜା କୁଳଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇ। ନ ଛୁଇଁଲି ଅନ୍ୟ ନ ବଳିବ ମତି, ପ୍ରଦୀପ ନାଇ ସତ୍ୟ କରିଥିଲେ ସତୀ। ସଦାଶିବ ଗୀତେ କହେ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ଆଜ୍ଞା ମୋର ଏହି।
ହେ ପ୍ରଭୁ ରଘୁନନ୍ଦନ, ଏଡ଼େ ବଡ଼ ଗୁପ୍ତ କଥା କରିବି ପ୍ରକାଶ। ହେଲେ ପ୍ରଭୁ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କି କହିବି, କି କହିବି ସତୀଙ୍କ ପାଶର ଦୋଷ କରିବେ ମନ ପ୍ରଭୁ।
ମାରୁତି।
ହଁ ପ୍ରଭୁ, ଆଉ ଯଦି କିଛି ଗୁପ୍ତ କଥା ଅଛି କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି, କହୁଅଛି ଆଉ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି ଚିହ୍ନିବେ ଯେ ସତୀ। ଏବେ ଶୁଣରେ ମାରୁତି, ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମୋତେ ଦେଖାଇଲା। ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ। ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା। ଶୁଣରେ ମାରୁତି, କାକ ଶରଣ ପଶିଲା ମୋର ପାଦ ପଦ୍ମେ। ହଁ, ତାକୁ ମୁହିଁ କରିଲି ଉଦ୍ଧାର। ହରେ ମାରୁତି, ଏହି ଗୁପତ ସନ୍ଦେଶ ପ୍ରକାଶ କରିବୁ ସତୀର ନିକଟେ, ନିଶ୍ଚୟ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ଯଦି ଏ ଗୁପ୍ତ କଥା କହି ସାରିବା ପରେ ମୋ ମାତା ନ କରିବେ ବିଶ୍ୱାସ, ତେବେ ଆଉ କେଉଁ ଗୁପ୍ତ କଥା କରିବି ପ୍ରକାଶ ପ୍ରଭୁ? କୁହନ୍ତୁ ପ୍ରଭୁ।
ତେବେ ଶୁଣ ହେ ମାରୁତି।
ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ।
ଏବେ ଯାଓ ରେ ମାରୁତି, ଏହି ଗୁପ୍ତ ସନ୍ଦେଶ ପ୍ରକାଶ କରିବ ସତୀର ନିକଟେ। ନିଶ୍ଚୟ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ ଚିହ୍ନିବ ଅବଶ୍ୟ।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ ମୋ ମାତାଙ୍କ ସମ୍ମୁଖେ ପ୍ରଭୁ। ହେ ପ୍ରଭୁ ରଘୁନନ୍ଦନ, କିଛି ସଂକେତ ଦିଅ ପ୍ରଭୁ, ଯାହାକି ମୋ ମାତା ଦେଖିଲେ ବିଚାର କରିବେ ମୁଁ ରାମଦୂତ ଆସିଅଛି ବୋଲି।
ମାରୁତି।
ପ୍ରଭୁ।
ମାରୁତି।
କିଛି ସଂକେତ ଦିଅନ୍ତୁ ମୋ ହସ୍ତର ପ୍ରଭୁ, ନେଇ ଚାଲିଯିବି ମୋ ମାତାଙ୍କ ନିକଟେ ପ୍ରଭୁ, ମୋ ମାତାଙ୍କ ନିକଟେ।
ତେବେ ଶୁଣ ରେ ମାରୁତି, କି ଦେବୀ ସଂକେତ ବା ଅଛି ମୋ ପାଶର। ପିତୃ ସତ୍ୟ ପାଳନ କରି ଆସିଲ ଏ ଘର ଯେ କାନନେ। ବନବାସ ଆସିବା ସମয়ে ମନ୍ଥର ଆଇ ଯେ ମୋହର ସର୍ବ ଅଳଙ୍କାର କାଢ଼ିଣ ରଖିଲେ। କେବଳ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ରହିଅଛି ମୋହରି ନିକଟେ। ଏହି ଅମୂଲ୍ୟ ସଂକେତ ଦେଇ ଚଳିଯାଅ ସତୀର ନିକଟେ ମାରୁତି। ପ୍ରାଣପ୍ରିୟା ବୈଦେହୀ ମୋହର ଚିହ୍ନିବ ଅବଶ୍ୟ। ବିଭାକାଳେ ଦେଇଥିଲେ ଜନକ ପିୟର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର ମାରୁତି, ଅଟେ ଯେ ମୋହର। ସୁବର୍ଣ୍ଣ।
ଖୋଜରେ ଝଟତି। ଏବେ ଯାଓରେ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ସନ୍ଧାନେ।
ପ୍ରଭୁ,
ନିଶ୍ଚୟ ନିଶ୍ଚୟ ବୈଦେହୀ ମୋହର ଚିହ୍ନିବ ଅବଶ୍ୟ।
ପ୍ରଭୁ,
ଏବେ ନିଅ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ସନ୍ଧାନେ।
ପ୍ରଭୁ, ପ୍ରଭୁ, ଦିଅନ୍ତୁ ପ୍ରଭୁ।
ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖି ବାହାଘରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ହେ ପ୍ରଭୁ, ଏ ହତଭାଗା ସେବକକୁ ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମ୍ଭ ସୁକଲ୍ୟାଣରେ, ତୁମ ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ, ନ ପଡୁ ବିପତ୍ତି ପ୍ରଭୁ।
କରୁଛି କଲ୍ୟାଣ ତୋରେ ନ ପଡୁ ବିପଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଓରେ ମାରୁତି, ଯହିଁ ରହିଥିବ ଜଗତ ଜନନୀ ସୀତା, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ଦିଅ ତାହାର ଖବର।
ଏବେ ଆସୁଛି ପ୍ରଭୁ। ଜୟ ଶ୍ରୀରାମ, ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ହୃଦୟ ଗାଇ ଶ୍ରୀରାମ ଶ୍ରୀରାମ ହେ। ରାମ ନାମ ଧରି ବୀର ଚାଲେ ଆକାଶ ହୃଦୟ ଗାଇ ଶ୍ରୀରାମ ଶ୍ରୀରାମ ହେ। ଜୟ ଶ୍ରୀରାମ।
ଏବେ ଆସରେ ଲକ୍ଷ୍ମଣ, ମାରୁତି ମୋର ଚଳିଗଲା ସତୀର ସନ୍ଧାନେ। ମାରୁତି ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା। ହଁ, ଆମେ ମାରୁତି ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।